ଓଡ଼ିଶାରେ ଅନେକ ପ୍ରକାର ଜନଜାତି ରହିଛନ୍ତି ଏବଂ ସେମାନଙ୍କର ସେଇ ଯେଉଁ ଜନଜାତି ଗୁଡ଼ିକ ରହିଛନ୍ତି, ସେମାନଙ୍କର ଚଳଣି ଭିନ୍ନ ଭିନ୍ନ ହୋଇଥାଏ। ଏବଂ ଯେତେବେଳେ ଆଦିବାସୀ ମେଳା ଭୁବନେଶ୍ୱରରେ ହୁଏ, ସେଇ ଜନଜାତିମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମଡ଼େଲ ତିଆରି ହୋଇଥାଏ। ଇଏ ହେଉଛି ଗୋଟେ ମଡ଼େଲ, ଯେଉଁ ମଡ଼େଲ ପାଖରେ ମୁଁ ବର୍ତ୍ତମାନ ସମୟରେ ଅଛି, ସେଇ ମଡ଼େଲ ଆପଣଙ୍କୁ ଦେଖାଉଛି। ଏ ମଡ଼େଲଟି ବାରିପଦାର ଯେଉଁ ସାନ୍ତାଳୀ ଜନଜାତିର ମଡ଼େଲ ଏବଂ ସେମାନେ କିଭଳି ଭାବରେ ସେମାନଙ୍କର ଜୀବନଚର୍ଯ୍ୟା ରହେ, ସେମାନେ କେଉଁଭଳି ଭାବରେ ଚଳନ୍ତି, ସେମାନଙ୍କର ଚଳନି କେଉଁ ଟାଇପ୍ର, ଏଠାରେ ଗୋଟେ ଛୋଟ ମଡ଼େଲରେ ସେ ସମସ୍ତ ଜିନିଷକୁ ଚିତ୍ରିତ କରାଯାଇଛି ଏବଂ ଆମେ ସେଇ ତାର ଚିତ୍ର ଗୁଡ଼ିକ ଆପଣଙ୍କୁ ଦେଖାଉଛୁ ଏବଂ ତାର ଦୃଶ୍ୟ ଗୁଡ଼ିକ ଦେଖାଉଛୁ। ଇଏ ହେଉଛି ସେଇ ବାରିପଦାର ସାନ୍ତାଳୀ ସମ୍ପ୍ରଦାୟରୁ ଆସିଥିବା ମଡ଼େଲ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଗୋଟେ କୂଅର ଚିତ୍ର ଦେଖାଉଛି, ଯେଉଁମାନେ ସାନ୍ତାଳୀମାନେ କେଉଁଭଳି ଭାବରେ କୂଅର ବ୍ୟବହାର କରନ୍ତି ଆଉ କୂଅରୁ ପାଣି ବାହାର କରିଥାନ୍ତି। ଆମେ ଯେମିତି ଆମ ଯେଉଁ ପାଣି ବ୍ୟବହାର କରିବାର ଶୈଳୀ ଆଉ ସେମାନଙ୍କର ଶୈଳୀ ଭିତରେ କିଛି ଭିନ୍ନତା ରହିଛି। ଏବଂ ସେମାନଙ୍କର ଘରର ଚିତ୍ର ମୁଁ ଦେଖେଇବି ଆପଣଙ୍କୁ। ସାନ୍ତାଳୀମାନେ ସାଧାରଣତଃ ମୟୂରଭଞ୍ଜରେ ବାସ କରୁଥିବା ଲୋକମାନେ ସାଧାରଣତଃ ଏଇଭଳି ଘରକୁ ବ୍ୟବହାର କରିଥାନ୍ତି। ଆମ ଭଳି ଛାତ ଘର ନଥାଏ। ଛାତ ଉପର ଭାଗକୁ, ଘରର ଉପର ଭାଗକୁ ଦେଖନ୍ତୁ ଏବଂ ସେମାନେ କେଉଁଭଳି ଭାବରେ ପୋଖରୀ ଗୁଡ଼ିକ ମଧ୍ୟ ତିଆରି କରିଥାନ୍ତି। ଏ ହେଉଛି ଗୋଟେ ପୋଖରୀର ମଡ଼େଲ, ଯାହା ମୁଁ ଆପଣଙ୍କୁ ଦେଖାଉଛି। ଏଭଳି ପୋଖରୀ ମଧ୍ୟ ସେମାନେ ତିଆରି କରିଥାନ୍ତି ଘର ପାଖରେ ଏବଂ ମାଛ ଚାଷ ମଧ୍ୟ କରିଥାନ୍ତି ଏବଂ ସେମାନେ ଘୁଷୁରୀକୁ ମଧ୍ୟ ସେମାନେ ପାଳିଥାନ୍ତି ଚାଷ ଉଦ୍ଦେଶ୍ୟରେ। ଇଏ ହେଉଛି ସେଇ ଚିତ୍ର ମୁଁ ଦେଖାଉଛି, ଯେଉଁଠିକି ଘୁଷୁରୀ ରହିବା ପାଇଁ ଘର ସାଇଡ଼୍ରେ ଗୋଟେ ଘର ତିଆରି କରାଯାଇଛି, ସ୍ୱତନ୍ତ୍ର ଘର। ସେଠି ଘୁଷୁରୀମାନେ ବି ମଧ୍ୟ ରହନ୍ତି ଏବଂ ଘରର ସମ୍ମୁଖ ଭାଗରେ ସେମାନେ ବଗିଚା ତିଆରି କରିଥାନ୍ତି। ସେଠି ଫଳ ଫୁଲର ଗଛ ମଧ୍ୟ ରୋପଣ କରିଥାନ୍ତି ଏବଂ ଠାକୁରଙ୍କ ପୂଜା ପାଇଁ, ମା ବୃନ୍ଦାବତୀଙ୍କର ପୂଜା ପାଇଁ ମଧ୍ୟ ସେମାନେ ଏଠି ଚଉଁରା ମଧ୍ୟ ଘର ସମ୍ମୁଖରେ ମଧ୍ୟ ତିଆରି କରିଥାନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ପୂଜା ବିଧି ଯାହା ବ୍ୟବସ୍ଥା ରହିଛି, ସେ ଦେଖନ୍ତୁ, ଆଗରେ ରହିଛି ଯେଉଁ ଘର ରହିଛି, ସେଠି କେଉଁଭଳି ଭାବରେ ତାଙ୍କର ପୂଜା ପାଇଁ ସେମାନେ ବିଭିନ୍ନ ଜିନିଷ ରଖିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବ୍ୟବହାର କରିଥାନ୍ତି। ସେମାନଙ୍କ ଚାଳରେ ଟଙ୍ଗା ହେଇଥିବା ଏଇ ଯେଉଁ ବାଦ୍ୟଯନ୍ତ୍ର ମୁଁ ଦେଖାଉଛି, ଇଏ ହେଉଛି ସେ ବାଦ୍ୟଯନ୍ତ୍ରର ଚିତ୍ର ମୁଁ ଦେଖାଉଛି ଏବଂ ଯେଉଁ ବାଦ୍ୟଯନ୍ତ୍ର ଭିତରେ ଅନେକ ଗୁଡ଼ିଏ ଜିନିଷ ଅଛି ଏବଂ କେଉଁଭଳି ଭାବରେ ଶିକାରେ ସେମାନେ ଫଳକୁ ମଧ୍ୟ ସଂରକ୍ଷଣ କରିକି ରଖନ୍ତି, ତାର ବ୍ୟବସ୍ଥା ରହିଛି ଏବଂ କେଉଁଭଳି ଭାବରେ ସେମାନେ ଖଟିଆକୁ ବ୍ୟବହାର କରିଥାନ୍ତି। ଇଏ ହେଉଛି ଗୋଟେ ଖଟିଆ, ଦେଖନ୍ତୁ, ଏହାକୁ ସାନ୍ତାଳୀମାନେ ଏଇ ଖଟିଆର ବ୍ୟବହାର କରିଥାନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲି, କେଉଁଭଳି ଭାବରେ ମୟୂରଭଞ୍ଜର ସାନ୍ତାଳୀ ସମ୍ପ୍ରଦାୟର ଲୋକମାନଙ୍କର ଜୀବନଚର୍ଯ୍ୟା ଆଉ କେଉଁଭଳି ରହିଥାଏ, ସେମାନେ କେଉଁଭଳି ଭାବରେ ଚଳନ୍ତି, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଏବଂ ଏବେ ମୁଁ ଆପଣଙ୍କୁ ଦେଖେଇବି ସେଇ ଯେଉଁ ମୟୂରଭଞ୍ଜରୁ ଆସିଥିବା ସାନ୍ତାଳୀ ସମ୍ପ୍ରଦାୟର ଯେଉଁ ଅଛନ୍ତି, ବନ୍ଧୁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କୁ ହୀରାଞ୍ଚଳକୁ ସ୍ୱାଗତ। ଭୁବନେଶ୍ୱରର ଆଦିବାସୀ ମେଳାରେ ଆପଣ ବର୍ତ୍ତମାନ ଅଛନ୍ତି। ଏ ଯେଉଁ ମଡ଼େଲଟି ନେଇକି ଆସିଛନ୍ତି, କେଉଁ ଭଳିଆ ଆପଣଙ୍କର ଜୀବନ ଜିଅନ୍ତି ତାର ମଡ଼େଲ ଏଟା, କେଉଁଭଳି ଭାବରେ ଆପଣଙ୍କର ଏସବୁ ଜିନିଷ କ'ଣ କ'ଣ ସବୁ ଟିକେ କହିବେ।
ଜୁହାର गे। ଆମର ତ ବାରିପଦାରୁ ଆସିକିରି ମୟୂରଭଞ୍ଜ, ଯାହା କିଛି ମୟୂରଭଞ୍ଜରେ ଜିନିଷ ଥିବ ନା, ଘର କେମିତି, ତା ଡିଷ୍ଟ୍ରିକ୍ଟରେ ଘର କେମିତି, ଆଉ କି କି ସେ ଡିଷ୍ଟ୍ରିକ୍ଟରେ ଅଛି, ମାନେ ସେଇଟା ଆମେ ଏଇଠି ରାଜଧାନୀରେ ଦେଖାଉଛି।
ଦେଖାଉଛି। ହଁ, କମ୍ପିଟିସନ୍।
ଏଇଟା କ'ଣଟା ଯୋଉଟା ଏଇ ଯୋଉ କୁଣ୍ଡ ଆମେ ଦେଖୁଛୁ, ଏ କୁଣ୍ଡଟା କ'ଣ?
ଏଇଟା ପୋଖରୀଟା, ପୋଖରୀ।
ହଁ,
ଆଉ ପୋଖରୀ ଭିତରେ ମାଛ ଚାଷ ଯାଏ।
ଏଠି କ'ଣ ମାଛ ଚାଷ ହୁଏ? ଆପଣ ଶୁଣୁଥିଲେ ପୋଖରୀର ଦୃଶ୍ୟ ଦେଖାଉଥିଲେ ଯେଉଁ ମୟୂରଭଞ୍ଜରୁ ଆସିଛନ୍ତି। ଏବଂ ଆମେ ଦେଖୁଛୁ ଗୋଟେ ଘର ଆଗରେ, ଘର ସାଇଡ଼ରେ ଘୁଷୁରୀ ପାଳିବା ପାଇଁ ମଧ୍ୟ ଘର ରହିଛି। ଆମେ ଆଲୋଚନା କରିବା ଏଇଟା କ'ଣ ବୋଲି, ଏଇଟା କ'ଣ ଆପଣଙ୍କର?
କ'ଣ ଆମ ସାନ୍ତାଳରେ କହିବି ନା?
ସାନ୍ତାଳୀ ଲୋକମାନେ
ଏଇଟା ଆମ ସାନ୍ତାଳ ଭାଷାରେ କହନ୍ତି ଶୁକୁରି, ଆଉ ଓଡ଼ିଆ ଭାଷାରେ କହନ୍ତି ଘଷିରି।
ଆପଣମାନେ ଘୁଷୁରୀ ପାଳନ୍ତି,
ନା, ଶୁକ୍ରି।
ଶୁକ୍ରି ପାଳନ୍ତି?
ଆଜ୍ଞା।
ଆଚ୍ଛା, ଏ ଯେଉଁ ବାଦ୍ୟଯନ୍ତ୍ର ସବୁ ରହିଛି, ଏହାକୁ କ'ଣ ବ୍ୟବହାର କରନ୍ତି ଆପଣମାନେ?
ଏଇଟା ଆମର ଯେତେବେଳେ ବାହାଘର ହେବ ଆଉ ପର୍ବରେ ସେତିକି ବେଳେ ଏଇଟା ବ୍ୟବହାର କରାଯାଏ।
ବାହାଘର ଟାଇମରେ ଏଗୁଡ଼ା ସବୁ?
ହଁ, ଏଇଟା ନହେଲେ ବାହାଘର ଆମର ହେଇପାରିବନି।
ଆଉ ସେଠି ଗୋଟେ ଅଛି ଯୋଉ ଆମେ ଦେଖୁଛୁ, ସେଇଟାକୁ କ'ଣ କୁହାଯାଏ? ଯୋଉ ଢିଙ୍କି ନା କ'ଣ କୁହାଯାଏ? ଆମେ ଓଡ଼ିଆରେ ଏଠିକି ଢିଙ୍କି କହୁ, ଆପଣଙ୍କ ଭାଷାରେ କ'ଣ କହନ୍ତି?
ନା, ଆମେ ସାନ୍ତାଳରେ ବି ଢିଙ୍କି କହ।
ଢିଙ୍କି କହନ୍ତି।
ଆଜ୍ଞା।
ସେଇଟା କ'ଣ କାମରେ ସବୁ ଲାଗେ ଆପଣଙ୍କର?
ଏଇଟା ଧାନ ସିଝେଇଲୁ, ଶୁଖେଇଲୁ, ଏଟାରେ କୁଟିଲୁ, ଏଟାରେ କୁଟିକି ଚାଉଳ କରି ଖାଇବା।
ଆଉ ବିଭିନ୍ନ ପ୍ରକାରର ଜିନିଷ ଏଠି ଅଛି, ବାଦ୍ୟଯନ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଅଛି।
ସାର୍,
ସେସବୁ ଜିନିଷ ଉପରେ ଆମକୁ ଟିକେ ଟିକେ ଧାରଣା ଦେବେ।
ଏଇଟା ତ ଆମର ସାନ୍ତାଳରେ କୁହାଯାଏ ଟାମାକ, ଆଉ ସେଇଟା କୁହାଯାଏ ଘୋଡ଼ି, ଆଉ ହାଇ ସେଇଟା କୁହାଯାଏ ଚଡ଼ଚୁଡ଼ି ଆମର ସାନ୍ତାଳ ଭାଷାରେ, ଆଉ ହାଇ ସେଇଟା ତୁମଦା, ମାଦଳ ଯେଉଁଟା ସେଇଟା ତୁମଦା, ଆଉ ନାଙ୍ଗରା ଯେଉଁଟା ସେଟା ତ ଟାମାକ।
ଆମେ ଯାହା ଦେଖୁଛୁ ଠାକୁରଙ୍କୁ ପୂଜା କରିବା ପାଇଁ ବ୍ୟବସ୍ଥା ରହିଛି। ଆପଣଙ୍କ ସାନ୍ତାଳରେ କ'ଣ ପରମ୍ପରା ରହିଛି ଆଉ ଆପଣ କେମିତି ଠାକୁରଙ୍କର ଉପାସନା କରନ୍ତି?
ଆମର ହେଉଛି ସେଟା ତ ଆଗୁ କାଳ, ଯେତେବେଳେ ଦାଦା ବୁଢ଼ା ତା ଆଗରୁ ଏଇଟା ପୂଜା ହେଉଛି ସେତେବେଳଠୁ। ଏଇଟା ଆମର ଗୋଟେ ଗାଁରେ ଗୋଟେ ଜାହିରା ମାନେ ପୂଜା ହୁଏ। ଏଇଟା ବର୍ଷକୁ ତିନିଥର ପୂଜା ହୁଏ। ଗୋଟେ, ହଁ, ତିନିଥର। କି କି ମାସ ଏତେ କହିପାରୁନି। ଯାହା ହଉ,
ଏଇଟା ବୃନ୍ଦାବତୀଙ୍କର ରହିଛି ଷ୍ଟାଚୁ, ବୃନ୍ଦାବତୀଙ୍କର ମୂର୍ତ୍ତି ରହିଛି ଆପଣଙ୍କ ଘର ସମ୍ମୁଖରେ। ଆପଣଙ୍କର ଯୋଉ ସମ୍ପ୍ରଦାୟରେ ଯେତେ ଲୋକ ଅଛନ୍ତି ସେମାନଙ୍କର କ'ଣ ଏଇଭଳିଆ ଘର ସମ୍ମୁଖରେ ସମସ୍ତଙ୍କର ବୃନ୍ଦାବତୀ ଥାଏ?
ଆଗରୁ ଥିଲାନି ସାର୍, ତାପରେ ବର୍ତ୍ତମାନ ମାନେ ପୁରା ବଦଳିଗଲା ନା ଦୁନିଆଟା, ଲୋକମାନେ ସମସ୍ତେ ଶିଖିଗଲେ, ଝିଅମାନେ ବି, ସେଥିପାଇଁ ଏବେ କରାହେଉଛି।
ଇଏ ହେଉଛି ଗୋଟେ କୂଅର ଚିତ୍ର। ମୁଁ ଯାହା ଦେଖୁଛି ଏଠି ଗୋଟେ କୂଅ ରହିଛି। ଆପଣଙ୍କର ସମ୍ପ୍ରଦାୟରେ କ'ଣ ସବୁ ଲୋକମାନଙ୍କର ଘର ଆଗରେ ଏଇଭଳିଆ ମାନେ କୂଅ ଥାଏ ନା କ'ଣ କହନ୍ତି ଏଇଟାକୁ କ'ଣ କହନ୍ତି?
ଆଜ୍ଞା। ସମସ୍ତଙ୍କ ମାନେ
ବାମ୍ଫି ଆମେ କିଛି ଲୋକ କହନ୍ତି ବାମ୍ଫି, କିଛି ଲୋକ କୁହନ୍ତି ଏ କୂଅ, କିନ୍ତୁ ଆପଣଙ୍କ ସମ୍ପ୍ରଦାୟରେ, ସାନ୍ତାଳୀ ସମ୍ପ୍ରଦାୟରେ ଆକୁ କ'ଣ କୁହାଯାଏ?
କୁଇଁ।
କୁଇଁ। ତ ଆରି ଉପରେ ଆପଣମାନେ ନିର୍ଭର କରନ୍ତି, ପାଣି ପାଇଁ ଆହାରି ଉପରେ ନିର୍ଭର କରନ୍ତି ନା କ'ଣ କେମିତି?
ମାନେ ପାଣି ନ ପାଇଲା ପର୍ଯ୍ୟନ୍ତ ତାଡ଼ିଥିବ, ପାଣି ପାଇଲେ ଯାଇକିରି ଆଉ ବନ୍ଦ ହେବ। ଆଉ ସମସ୍ତଙ୍କର ଏଇ ଘର ସାମ୍ନାରେ ନେଇଯାଏ, ତାଙ୍କର ଜାଗା ଦେଇକିରି ଜାଗା ଅନୁଯାୟୀ ତାଡ଼ାଯାଏ ସୁବିଧା ଦେଖି।
ଘର ସମ୍ମୁଖରେ ଗୋଟେ ବଗିଚାର ମଡେଲ ଅଛି, ଆମେ ଦେଖୁଛୁ।
ଆଜ୍ଞା।
ସେ ବଗିଚାର ମଡେଲ ପ୍ରାୟ ସମସ୍ତଙ୍କ ଘର ପାଖରେ ଥାଏ ନା କ'ଣ କେମିତି ଥାଏ?
ନା, ଘରରୁ ଟିକେ ଦୂର, ଘରର ସାଇଡ଼ରେ ଥାଏ, ଘର ସାମ୍ନାରେ ଥାଏନି। ଏଟା ଯା ଏତିକି ବଡ଼ ଜାଗା ନା ଆମ ସିଆଡ଼େ ଏଟା ଗୋଟେ।
କେମିତି ଅଛନ୍ତି ଏବେ? ଭଲରେ ଅଛନ୍ତି ତ?
ହଁ, ଭଲରେ।
ଏଇ ଯୋଉ ଚଳଣିରେ ଆପଣ ଖୁସି ଅଛନ୍ତି ତ?
ହଁ ସାର୍, ଖୁସି ଅଛନ୍ତି।
ଆପଣଙ୍କୁ ଇଚ୍ଛା ହୁଏନି ଏ ଯୋଉ ଭୁବନେଶ୍ୱରର ଚାକଚକ୍ୟ, ଯୋଉ ଗାଡ଼ି ମଟର ଦେଖୁଛନ୍ତି, ଚାକଚକ୍ୟତା ଦେଖୁଛନ୍ତି, ଆପଣଙ୍କ ଇଚ୍ଛା ହୁଏନି ଏସବୁ ଜିନିଷରୁ ବାହାରିକି ଏଭଳିଆ ହେବା ପାଇଁ? ନା ଆପଣ ଆପଣଙ୍କର ଯୋଉ ପରମ୍ପରା ଅଛି ଯେମିତି ଚଳୁଛନ୍ତି ସେଥିରେ ଖୁସି ଅଛନ୍ତି?
ଖୁସି ତ ସବୁରେ ଖୁସି ଅଛି, ହେଲେ ବି ସିଆଡ଼େ ଆଉ ସେମିତି କି ହେଇପାରିଲେ ସିନା।
ଆପଣ ଶୁଣୁଥିଲେ ମୟୂରଭଞ୍ଜରୁ ଆସିଥିବା ସାନ୍ତାଳୀ ସମ୍ପ୍ରଦାୟରୁ ଆସିଥିବା ବ୍ୟକ୍ତିଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ସାନ୍ତାଳୀମାନଙ୍କର କେଉଁଭଳି ଜୀବନଚର୍ଯ୍ୟା ରହେ, ସେମାନଙ୍କ ଘର କେଉଁ ଭଳିଆ ରହେ, ସେମାନଙ୍କ ଦେବତାଙ୍କୁ ଆରାଧନା କରିବାର ବିଧି ବିଧାନ କେମିତି ରହେ ଏବଂ ସେମାନଙ୍କ ଘର ଏବଂ ସେମାନଙ୍କ ଘର ସମ୍ମୁଖର କେଉଁଭଳି ଭାବରେ ରହେ, ସେ ସମ୍ପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ ଦେଖାଉଥିଲି ଏ ଭିଡ଼ିଓ ମାଧ୍ୟମରେ ଏବଂ ଆଲୋଚନା ମଧ୍ୟ ଆମେ କରୁଥିଲେ ମୟୂରଭଞ୍ଜରୁ ଆସିଥିବା ସେ ସାନ୍ତାଳୀ ସମ୍ପ୍ରଦାୟର ବନ୍ଧୁଙ୍କ ସହିତ ଏବଂ ଆମେ ସେଇ ସମ୍ପ୍ରଦାୟ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚେଷ୍ଟା କରୁଥିଲୁ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।